ହ୍ୟାଲୋ ଫ୍ରେଣ୍ଡ, ଏବେ ଆମେ ଯାଉଛୁ ଗାଁକୁ ପ୍ରାୟ ଦେଢ଼ ବର୍ଷ ପରେ। ଦେଖିପାରୁଥିବେ, ଆମେ ଜିନିଷପତ୍ର ପୁରା ପ୍ୟାକିଂ କରିକି ରେଡ଼ି ରଖିଛୁ। ଏବେ ଟାଇମ୍ 3:30, 3:30 ହେଇଛି। ତ କ୍ୟାବ୍ ଏବେ ବୁକିଂ କରିବା ଆମେ। କ୍ୟାବ୍ ବୁକିଂ କରିସାରିକି ସବୁ ଜିନିଷପତ୍ର ତଳକୁ ଓହ୍ଲେଇକି ନେବା, କାହିଁକିନା ବହୁତ ଆମର ଜିନିଷପତ୍ର ରହିଯାଇଛି, ହେଇଯାଇଛି। ତ ଟ୍ରେନ୍ରେ ନେବା ପାଇଁ ବହୁତ କଷ୍ଟ। ସେଥିପାଇଁ ଆଗରୁ ଏବେ ଟିକେ ଆମେ ଗୋଟେ ଘଣ୍ଟା ଆଗରୁ କ୍ୟାବ୍ଟା ବୁକିଂ କରିକି ଆମେ ଜିନିଷପତ୍ର ନେଇ ଆଗରୁ ଯିବା, କାହିଁକି ଦିନରେ ଗଲେ ବହୁତ ଟ୍ରାଫିକ୍ ମିଳିବ, ତ ଲେଟ୍ ବି ହେଇଯାଇପାରେ। ଆମ ଟ୍ରେନ୍ ଅଛି 8:30 ବେଳେ ଚେଲାପଲ୍ଲୀରୁ। ତ ଫାଇନାଲି ଆମର କ୍ୟାବ୍ ଆସିଯାଇଥିଲା। କ୍ୟାବ୍ରେ ବି ଆମେ ବସି ଯାଇଥିଲୁ। ଜିନିଷପତ୍ର ଲୋଡ଼୍ କରିକି ବସିଲା ପରେ କ୍ୟାବ୍ ଛାଡ଼ିଥିଲା। ବର୍ଷା ବି ଟିକେ ଟିକେ ହେଉଥିଲା, ଦେଖିପାରୁଥିବେ, ବର୍ଷା ବି ଟିକେ ଟିକେ ଚାଲୁ ହେଉଥିଲା। ତ ଆମେ ଟିକେ ଜଲ୍ଦି ବାହାରିଲୁ, କାହିଁକିନା ସକାଳେ ବହୁତ ଟ୍ରାଫିକ୍ ରୁହେ, ତ ସେଥିପାଇଁ ଆମର ଲେଟ୍ ହେବ ବୋଲି ଆମେ ଜଲ୍ଦି ବାହାରିକି ଚାଲିଲୁ। ତ ଏଠି ତ ଫାଇନାଲି ଆମେ ଷ୍ଟେସନରେ ପହଞ୍ଚିଗଲୁ। ଷ୍ଟେସନରେ ପହଞ୍ଚିବା ପରେ ଦେଖିଲୁ ଯେ ବର୍ଷା ବି ହେଉଛି। ତ ମୋର ଆଉ ଜଣେ ସାଙ୍ଗ ବି ଆମକୁ ଛାଡ଼ିବା ପାଇଁ ଆସିଥିଲା, ସେ ଟିକେ ପଛରେ ରହିଯାଇଥିଲା। ତ ସେଥିପାଇଁ ଆମେ ଟିକେ ୱେଟ୍ କଲୁ। ବର୍ଷା ବି ହେଉଥିଲା। ଦେଖିପାରୁଥିବେ, ସେ ଆସିକି ପୁଣି ଜିନିଷପତ୍ର ଆମର ଲୋଡ଼୍ କରିକି ସେ ପୁରା ଷ୍ଟେସନ ପୁରା ପ୍ଲାଟଫର୍ମକୁ ନେଇଗଲା। ସେ ନ ଆସିଥିଲେ ବି ଆମେ ବହୁତ ହଇରାଣ ହେଇଥାନ୍ତୁ। ସବୁ ଜିନିଷ ଆମେ ନେଇ
ଦେଖିପାରୁଥିବେ, ଦି ଭାଇ ମୋର ଆସିଥିଲେ ଛାଡ଼ିତେ। ଇଏ ତ ଯିବ ମହାନ୍ଦ୍ର, ଇଏ ତ ବେଇମାନି କରିଛି ମହାନ୍ଦ୍ର, ସେଇଟା କହିବିନି ମୁଁ। ଏତେ ଗୁଡ଼ା ଜିନିଷପତ୍ର ସବୁ ନେଇ ଆସିଛେ ଆମେ।
ମୋର ହାବା ରହି
ତା ଜିନିଷ ବହି ବହି ହାପା ରହିଗଲା। କେମିତି ତୋର ହାବା ରହିଗଲା? ଗୋଟେ ପୁରା ଘିନିକି ଆଇଲୁ, ସେଇଟା ହାବା ରହିଗଲା ତୋର। ଗୋଟେ ବୁରା ଘିନି ଆସିଥିଲା, ସେଇ ବିଆ ବହିଛି। ସେଇ ବୁରାଟା କେମିତି ପାଗେଇ ଗଲାନି ଦେଖ। ସବୁ ଜିନିଷ ଇଏ ବୋହିକି ଘିନି ଆଇଲା। ମୋ ସାଙ୍ଗ ଇଏ ବୋହିକି ନେଇ ଆସିଲା। ଇଏ ଗୋଟେ ଜିନିଷ ପାଇଁ କେମିତି କଣ ହେଲା ଜାଳିଆ?
ମୁଁ ଠିଆ ହେଇପାରୁନି।
ଘରକୁ ଯିବା ଖୁସି ନା ଦୁଃଖ? ଘରକୁ ଯିବା ଖୁସି ନାହିଁ, ସବୁ ଦୁଃଖ ଆମର। ଏ ହେ, ସେ ପିଲାଟା ବାତେଇ ଗଲା ନା କିସରେ।
ମୋ ଗୋଡ ଦିଟା ଟେକି ଦିଅ।
କହୁଛି ମୋ ଗୋଡ ଦିଟା ଟେକିକି ମତେ ନେଇଯାଅ। ଆମ୍ବୁଲାନ୍ସକୁ ଫୋନ କରିବିନି, ହେଇଯିବ ତତେ ଆସିକି କାଳେ। ଭଲ ଲାଗିଲା?
ଭଲ ଲାଗିଲା।
ଭଲ ଲାଗୁଛି ତ? ତାହେଲେ ସବୁ ଜିନିଷ ପତ୍ର ଉଠା ଏଠି। ଜିନିଷ ଭଲ ଲାଗିଛି ବୋଲି ଜିନିଷ। ଘରକୁ ଯାଉଛୁ ନା କେଇଠିକି ଯାଉଛୁ?
ହାଟ କରତେ ଖେଳ ଥିଲା ବେ।